ଜୟ ଜଗନ୍ନାଥ। ଆଜି ଆମେ ଏମିତି ଏକ ମଣିଷକୁ ଆପଣଙ୍କ ସାମ୍ନାରେ ଆଣିକି ଆସୁଛୁ, ସାୟଦ ଆପଣ କେବେ ଦେଖି ବି ନଥିବେ। ଏଇ ନୂତନ ବର୍ଷରେ ଅନେକ ଲୋକ ଅନେକ କିଛି କରୁଛନ୍ତି, କିନ୍ତୁ ଏମିତି ଏକ ଲୋକ ଅଛି ଯେ ତାଙ୍କର ଚିନ୍ତାଧାରା ଅଲଗା ପ୍ରକାର। ଆସନ୍ତୁ ଆମେ ଦେଖିବା। ମିଷ୍ଟର ଗଣେଶ ଭାଇ ଅଛନ୍ତି। ସେ ଆର ବର୍ଷ ମଧ୍ୟ ସେ ତାଙ୍କର ଟାର୍ଗେଟ୍ ଥିଲା 400ରୁ 500 ଗଛ ଲଗାଇବା ପାଇଁ, କିନ୍ତୁ ସେ 400 ଗଛ କ୍ରସ୍ କରିକି କିଛି ଅଧିକା ଗଛ ଲଗେଇଥିଲେ, କିନ୍ତୁ 500 କରିପାରିନଥିଲେ। କିନ୍ତୁ ଏ ବର୍ଷ ସିଏ ଚେଷ୍ଟା ବି କରୁଛନ୍ତି ଆଉ ଏ ପର୍ଯ୍ୟନ୍ତ କାଲି ଗଲା ଆଜି ମଧ୍ୟ ଭିତରେ 40ରୁ 50 ଗଛ ଅଲରେଡ଼ି ଲଗେଇ ସାରିଲେଣି। ନିଜ ଘରେ ହଉ ବା ନିଜ ବାଡ଼ିରେ ହଉ ବା ସେ ଯେଉଁଠି କାମ କରୁଛନ୍ତି ସେଠି ତାଙ୍କ କାମ ଦାୟିତ୍ୱ ତୁଲେଇ ସାରିବା ପରେ ବି ସେ ତାଙ୍କର ଉଦ୍ୟାନ ଥାଏ, କେବଳ ଉପଦିଷ୍ଟ ଥାଏ, କେବଳ ଗୋଟାଏ ଚିନ୍ତାଧାରା ଥାଏ, ସେ କେମିତି ଗଛ ହିଁ ଲଗେଇବେ। ଆଉ ମଣିଷମାନଙ୍କ ପାଖରେ ବି ଲୋକମାନଙ୍କ ପାଖରେ ସେ ଗୋଟିଏ ବାର୍ତ୍ତା ପହଞ୍ଚାନ୍ତି, ସେ ଗଛ ହିଁ ଜୀବନ, ଗଛ ଲଗାନ୍ତୁ, ଭଲ ରୁହନ୍ତୁ। ଆସନ୍ତୁ ଆମେ ସେଇ ଲୋକଙ୍କ ପାଖକୁ ନେବା ବା ସେଇ ଗଣେଶ ଭାଇଙ୍କ ପାଖକୁ ଆମେ ଆପଣଙ୍କୁ ନେଇ ଆସୁଛୁ। ଆମ ଦ୍ୱାରା ତାଙ୍କୁ ଦେଖନ୍ତୁ। ଇଏ ହେଲେ ସେଇ ଗଣେଶ ଭାଇ। ଦେଖନ୍ତୁ, ଏଇ ଗଣେଶ ଭାଇ ଦେଖନ୍ତୁ, ପ୍ରତ୍ୟେକ ଦିନ ସେ ଗଛ ଲଗେଇବା ହିଁ ଚେଷ୍ଟା କରନ୍ତି। ଗଣେଶ ଭାଇ, ଆପଣ କେତେ ଗଛ ଲଗେଇଛନ୍ତି?
400 ଲଗେଇଛି ଆଜ୍ଞା।
ଆର ବର୍ଷ 400 ଗଛ ଲଗେଇଛନ୍ତି। ଆଉ କାଲି ଆଉ ଆଜି ଭିତରେ କେତେ ଗଛ ଲଗେଇ ସାରିଲେଣି?
ଏ 40-50ଟା ଖଣ୍ଡେ ଲଗେଇଛି ଆଉ।
40ରୁ 50 ଗଛ ଲଗେଇ ସାରିଲେଣି କାଲି ଆଉ ଆଜି ଭିତରେ। ତ ଦେଖନ୍ତୁ, ତାଙ୍କର ସବୁ କାମ ସାରିଲା ପରେ ବି ତାଙ୍କର ଚିନ୍ତାଧାରା କେବଳ ଗୋଟାଏ ଜିନିଷ ଥାଏ, ସେ ଗଛ ହିଁ ଲଗେଇବେ ଆଉ ଗଛ ହିଁ ଜୀବନ। ସେ ଏତିକି କୁହନ୍ତି। ଆଉ ଲୋକମାନଙ୍କ ପାଖରେ ଏ ମେସେଜଟି ପହଞ୍ଚିବା ପାଇଁ ଆମେ ମଧ୍ୟ ଚେଷ୍ଟା କରିବୁ। ସମସ୍ତେ ଗଛ ଲଗାନ୍ତୁ, ସମସ୍ତେ ଭଲ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।